ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆଜିର ପ୍ରଥମ ଟିପ୍ସଟି ଆମର ରହିଛି। ତ ଦେଖନ୍ତୁ, ଆମର ଯେତେବେଳେ କି ଆମର ସିନ୍ଦୁର ଗୁଡ଼ିକ ଆମେ ଯେତେବେଳେ କି ଲଗେଇଥାଉ, ତ ଆମେ ଲଗେଇଲା ପରେ କ'ଣ ହୁଏ ନା, ତ ଆମେ ହାତରେ ହେଉ, ନହେଲେ କି ଏମିତି କଣ୍ଟାରେ ହେଉ, ନହେଲେ କି ଆମର ହାତ ଆଙ୍ଗୁଳିରେ ଏମିତି ହେଉ, ତ ଯେଉଁଥିରେ ବି ଆମେ ଲଗାଉଛେ, ତ ଲଗେଇ ସାରିଲା ପରେ କ'ଣ ନା, ଆମେ ଏମିତି କ୍ରିମ୍ ଏକା ଲଗେଇ ସାରିଲା ପରେ ଆମ ସିନ୍ଦୁରକୁ ଯେତେବେଳେ ଲଗେଇଥାଉ, ତ ଆମର ପାଉଡ଼ର ସିନ୍ଦୁର ଯେଉଁ ଲିକ୍ୱିଡ଼ଟି ଲଗେଇଲେ କ'ଣ ହେଲା, ସେ ଲିକ୍ୱିଡ଼ଟି ଠିକ୍ସେ ରହିଥାଏ। ଆଉ ଆମର ପାଉଡ଼ର ସିନ୍ଦୁର ଗୁଡ଼ିକ ଏମିତି ଯଦି ବି ଲଗେଇଥାଏ, ତ ଆମର କ'ଣ ହୁଏ ନା, ତ ଲଗେଇଥାଏ କିନ୍ତୁ ଚାରି ପାଖରେ କେମିତି କି ଉଡ଼ିକି ତ ଟିକେ କିଛି ସମୟ ସିନ୍ଦୁର ମାନେ କି କିଛି ସମୟ ଗଲା ପରେ ସେଗୁଡ଼ିକ ତ ଏପଟ ସେପଟ ଲିଭି ଯାଇଥାଏ, ମାନେ ଏପଟ ସେପଟ ହେଇଯାଇଥାଏ। ତ ଆମର ପୁରାପୁରି ବହୁତ ସୁନ୍ଦର ଭାବରେ ରହିବ। ଆମେ କ'ଣ କରିବା ନା, ଯେତେବେଳେ ଆମର ସିନ୍ଦୁରକୁ ଆମେ ଲଗେଇବା, ତ ତାହେଲେ ତାପରେ ଆମେ କ'ଣ କରିବା, ପ୍ରଥମରେ ଆମର ଭେସଲିନ୍କୁ ଟିକେ ନେଇଯିବା। ତ ଆମର ମଥାରେ ଯେଉଁ ସିନ୍ଦୁର ଲଗାଉଛି, ତ ତାହାରେ ଟିକେ ଏମିତି ସିନ୍ଦୁରକୁ ଏଇ ଆମର ଭେସଲିନ୍କୁ ଲଗେଇ ନେବା। ତ ହାଲକା ସେ ଭେସଲିନ୍କୁ ଏମିତି ଦେଇକି ଆମର ଟିକେ ମାରିନେଲା ପରେ, ତ ତାପରେ ଆମେ ଭେସଲିନ୍କୁ ଲଗେଇ ସାରିଲେ, ତ ତାପରେ ଆମର ଯେଉଁ ଜାଗାରେ ଲଗେଇଥିଲେ ଆମେ ସେମିତିକି ତ ଆମର କଣ୍ଟାରେ ହେଉ, ନହେଲେ କି ଆମର ହାତରେ ହେଉ, ତ ଯେଉଁଥିରେ ବି ଏମିତି ଆପଣଙ୍କର ସିନ୍ଦୁରକୁ ଲଗେଇଦେଲେ ବହୁତ ବଢ଼ିଆ ଭାବରେ ରହିଯିବ, ବହୁତ ହି ସୁନ୍ଦର ବି ଲାଗିବ। ତ ଏମିତି କରିକି ଆପଣଙ୍କର ଲଗେଇଦେବେ, ତ ଜମା ବି ଆଉ ଯେମିତି ଲଗେଇଥିବେ ତ ଠିକ୍ ସେମିତି ହେଇକି ରହିଥିବ। ତ ସେ ବହୁତ ସମୟ ପର୍ଯ୍ୟନ୍ତ ପୁରାପୁରି ସେମିତି ସାଇଜ୍ ହେଇକି ରହିଥିବ, ଜମା ବି ଆମର ଏପଟ ସେପଟ ହେବ ନାହିଁ। ତ ଏମିତି ଲଗେଇକି ତାପରେ ଚାରି ପାଖରେ ଯଦି ଗୁଣ୍ଡ ଗୁଡ଼ିକ ଟିକେ ଟିକେ ପଡ଼ିଯାଇଥିବ, ତ ତାକୁ ଫୁଙ୍କି ଦେଇକି ଉଡ଼େଇ ମାନେ କରିଦେଲା ପରେ ତ ପୁରାପୁରି ଯେଉଁ ଜାଗାରେ ବି ସିନ୍ଦୁର ଏମିତି ଥିବ, ତ ସେଇ ଜାଗାରେ ପୁରାପୁରି ବଢ଼ିଆ ଭାବରେ ଆମର ରହିଥିବ, ଜମା ବି ଲିଭିବନି। ତ ଭେସଲିନ୍ଟି ଲଗେଇଦେଲା ପରେ କାରଣ ପୁରାପୁରି ତା'ର ଯେଉଁ ଯେମିତି ସେପ୍ରେ ଲଗେଇଥିବେ, ତ ପୁରାପୁରି ବିଲକୁଲ ସେମିତି ସେପ୍ରେ ରହିଥିବ। ତ ଆହୁରି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଆମର ରହିଯିବ, ବିଲକୁଲ ବି ଲିଭିବନି କି ଏପଟ ସେପଟ ଆମର ହେବ ନାହିଁ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଆମର କ'ଣ ରହିଛି। ତ ଦେଖନ୍ତୁ, ଆମର ଏମିତି ମଟର ଛୁଇଁ ଗୁଡ଼ିକ। ତ ଆମର ମଟର ଗୁଡ଼ିକ ଯେତେବେଳେ କି ଆମେ ଏମିତି ଛଡ଼େଇକି ତାକୁ ବହୁତ ବହୁତ ସାରା ଆମର ଷ୍ଟୋର୍ କରିକି ଆମେ ରଖିଥାଉ, ତ କ'ଣ ହୁଏ ନା, ଆମର ବହୁତ ଯେତେବେଳେ କି ବହୁତ ଯାକର ଆମର ଆସିଥାଏ, ତ ତାକୁ ଆମେ କ'ଣ କରୁ, ଏମିତି ଛଡ଼େଇ ଦେଇକି ଆମର କୌଣସି ବକ୍ସରେ ଆମେ ରଖିଦେଇଥାଉ। ତ ଆମେ କ'ଣ କରିବା ନା, ତାକୁ ତ ବହୁତ ବଢ଼ିଆ ଭାବରେ ଆମର ରହିଯିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆମେ କ'ଣ କରିବା ନା, ତ ଆମର ଟିକେ ତେଲକୁ ଆମର ଯେଉଁ ମଟର ଛୁଇଁକୁ ଆମେ ଛଡ଼େଇଥିବା, ତ ସେ ମଟରରେ ଆମେ ଟିକେ ତେଲକୁ ଦେଇ ଦେଇକି ତାକୁ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, ହାତରେ ଭଲସେ ଏମିତି ମିକ୍ସ କରିନେବା। ତ ଭଲସେ ଏମିତି ମିକ୍ସ କରିସାରିଲା ପରେ ଆମେ ତାକୁ ଦେଖନ୍ତୁ, ଏମିତି ଟାଇପ୍ରେ ଆମର ସବୁ ଗୁଡ଼ିକ ମଟରରେ ଆମର ଯେତେ ସାରା ବି ଷ୍ଟୋର୍ କରିକି ଆମକୁ ରଖିବାକୁ ଦରକାର ପଡ଼ିଥାଏ, ତ ସେତେ ଯାକରେ ବି ଆମେ ଏମିତି ତେଲକୁ ତ ଟିକେ ତେଲକୁ ନେଇକି ଏମିତି ଗୋଳାଇ ନେବା। ତ ତାପରେ ଆମେ ରଖିଦେଲା ପରେ ତ ବିଲକୁଲ ବି ଆମର କିଛି ବି ହେବନି। ଦେଖନ୍ତୁ, ଏମିତିକି ଆମେ ଯଦି କି ଏମିତି ଖାଲି ରଖିଦେଇଥାଉ ନର୍ମାଲିରେ, ତ ବହୁତ ଦିନ ପର୍ଯ୍ୟନ୍ତ ଯଦି କି ଆମର ରଖିଦେଇଥାଉ, ବହୁତ ଯାକର ରହିଥାଏ, ତ ତାକୁ କିଛି ଦିନ ପରେ ଆମେ କଲା ବେଳକୁ କ'ଣ ହୁଏ ନା, ତ ଗଜା ଗଜା ଗୋଟେ ଗୋଟେ ଟାଇପ୍ରେ ବି ହେଇଯାଇଥାଏ। ତ ଆମର ଜମା ବି କିଛି ହେବନି, ବହୁତ ବଢ଼ିଆ ଭାବରେ ରହିଥିବ। ଏମିତି କରିକି ଆପଣଙ୍କର ଟିକେ ତେଲ ଦେଇକି ତାକୁ ଗୋଟେ ବକ୍ସରେ ଏମିତି ଭରି ନେଇକି ରଖିଦେଲା ପରେ ଆମର ଏସବୁ ପୁରାପୁରି ଗୋଟେ ମାସ ପର୍ଯ୍ୟନ୍ତ ପୁରାପୁରି ସେମିତି ଟାଇପ୍ରେ ରହିଥିବ, ବିଲକୁଲ ବି ଆମର କିଛି ବି ହେଇନଥିବ, ପୁରାପୁରି ଆମର ଫ୍ରେଶ୍ ଥିବ। ତ ରଖିଦେଲେ କ'ଣ ହୁଏ, ଟିକେ ଟିକେ ଗଜା ରହିଯାଏ, ବହୁତ ଦିନ ପର୍ଯ୍ୟନ୍ତ ରଖିଦେଲେ ଗଜା ହେଇଯାଏ। ତ ଏମିତି ଟାଇପ୍ରେ ରଖିଦେଲେ ତ ବହୁତ ସୁନ୍ଦର ଭାବରେ ଆମର ରହିଯିବ। ତ ଦେଖିବା ଚାଲନ୍ତୁ ନେକ୍ସଟରେ ଆମର କ'ଣ ରହିଛି। ତ ଦେଖନ୍ତୁ, ଗ୍ୟାସ୍ରେ ଆମର ଏଇ ଛୁରୀରେ ବହୁତ ସୁନ୍ଦର ଭାବରେ ଆମ ଗ୍ୟାସ୍କୁ କାମରେ ଲଗେଇ ପାରିବା। ଦେଖନ୍ତୁ, ଏଠି ମୁଁ ଆମର ଗ୍ୟାସ୍ଟି କେତେ ସାରା ଆମର ମଇଳା ଆଉ ଖରାପ ହେଇଯାଇଛି, ମାନେ କି କଳା କଳା ଚିହ୍ନ। ତ ଦେଖନ୍ତୁ, ଆମର ଏଠି ସାଇଡ଼୍ ଗାରେ ଦେଖନ୍ତୁ, କ୍ଷୀର ହଉ, ଚାହା ହଉ, ତ ସବୁଗୁଡ଼ିକ ଯେମିତିକି ଉତୁରିକି ପଡ଼ିକି ତ ଆମର ଜିନିଷ ଗୁଡ଼ିକ କ'ଣ ହୁଏ ନା, ତ ଏମିତି ସବୁବେଳେ ପଡ଼ିକି ରହି ରହିକା ମାନେ କି ବହୁତ ଯାକର ଆମର କଳା କଳା, ତ ତା'ର ସାଇଡ଼୍ ଛନ୍ଦିରେ ମଳି ବସିଯାଇଥାଏ, ପୁରାପୁରି କଳା କଳା ପୋଡ଼ା ପୋଡ଼ା ହେଇଯାଇଥାଏ। ତ ତାକୁ ଆମେ ଏମିତି ସେଇ କୋଣ ଗୁଡ଼ିକରେ ଏମିତି ତ ପୋଛିଲେ ଆମର କ୍ଲିନ୍ ହେଇପାରିନଥାଏ, ତ ଆମେ କୌଣସି କପଡ଼ାରେ ପୋଛିଦେଲେ ବି ତ ଆମର କ୍ଲିନ୍। ଦେଖନ୍ତୁ, ଏମିତି ଛୁରୀରେ ତ ଆମର ଦେଖନ୍ତୁ, ତ ଏମିତି ଛୋଟ ମାପରେ ପୁରା ଗୋଟେ ଛୁରୀକୁ ନେଇକି ତ ତା'ର ଏମିତି ସାଇଡ଼୍ରେ ଦେଖନ୍ତୁ, ଯେତେ ଯାକର ଆମର ବି ମଇଳା, ଆମର ଯେମିତିକି ପୋଡ଼ା ପୋଡ଼ା, ତ ଯେକୌଣସି ବି ମଇଳା ଲାଗିଥିବ।
ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛାଡ଼ିଯିବ, ଜମା ବି ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବନି ଅଧିକା। ତ ଏମିତି କରିକି ଦେଖନ୍ତୁ, ଘଷିକି ଛଡ଼େଇ ଦେଲା ପରେ ଖାଲି ହାଲକା ସେମିତି କରିଦେଲେ ସେ ପୁରାପୁରି ଉଠିଯିବ। ତ ଯେତେ ଯାକରେ ବି ଆମର ପୋଡ଼ା ପୋଡ଼ା ଏମିତି ଚିହ୍ନ ରହିଯାଇଥିବ ତ ସାଇଡ଼୍ରେ, ତ ବଢ଼ିଆ ଭାବରେ ଆମର ଛାଡ଼ିଯିବ, ତ ପୁରା ସଫା ହେଇଯିବ। ଏତେ ସୁନ୍ଦର ଭାବରେ ଆମର ଗ୍ୟାସ୍ଟି କ୍ଲିନ୍ ହେଇଯିବ, ତ ବିଲକୁଲ ବି ଆପଣ ଜାଣିପାରିବେନି ଯେ ଆମର ଏତେ ଯାକର ଆମର ମଇଳା ହେଇଥିଲା ବୋଲି। ତ ଏମିତି ଟାଇପ୍ରେ ଆମେ ଯେତେ ଯାକରେ ବି ଆମର, ଦେଖନ୍ତୁ, ଏଠି ମୋର ଆଉ ଗୋଟେ ସାଇଡ଼୍ରେ ବି ଏମିତି ହେଇଯାଇଛି। ତ ଦେଖନ୍ତୁ, ଦୁଇ ସାଇଡ଼୍ ବେଶୀ, ମଝିଟା ତ ବେଶୀ ମାନେ କି ୟୁଜ୍ ହେଇନଥାଏ, ତ ଦୁଇ କଡ଼ ଗୁଡ଼ିକରେ ବେଶୀ ହେଇଥାଏ। କାହିଁକିନା ମୁଁ ଏମିତି ମୋର ବେଶୀ ବି ହେଇନାହିଁ, କାହିଁକିନା ମୁଁ ପ୍ରାୟ ଏମିତି ସବୁବେଳେ ମାନେ ହେଲା ପରେ ମୁଁ ପ୍ରାୟ ସମୟ ଏମିତି ଛଡ଼େଇ ଦେଇଥାଏ, ତ ସେଥିପାଇଁ ମୋର ଅଳ୍ପ ଅଳ୍ପ ଅଛି। ତ ଏମିତି ଟାଇପ୍ର ଯଦି ଗ୍ୟାସ୍ ଗୁଡ଼ିକର ରହିଥିବ, ତ ସାଇଡ଼୍ ଗୁଡ଼ାରେ ଏମିତି କରିଦେଲା ପରେ ତ ଏତେ ସୁନ୍ଦର ଭାବରେ ଛାଡ଼ିଯିବ, ତ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ। ଆଉ ଆମର ଦେଖନ୍ତୁ, କେତେ ବଢ଼ିଆ ଛାଡ଼ି ଯାଉଛି। କେତେ ଯାକର ବି ଆମର ଦେଖନ୍ତୁ ପୋଡ଼ା ପୋଡ଼ା ତ ଦେଖନ୍ତୁ, ଏଇ ବର୍ଣ୍ଣର ପାଖରେ ବି ତ ଯେତେ ବି କଳା କଳା ହେଇଯାଇଥାଏ, ତ ତାକୁ ବି ଏମିତି ହାଲକା ସେ କରି ନେଇକି ଛଡ଼େଇ ନେଲା ପରେ ସେ ଛୁରୀରେ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ। ଦେଖନ୍ତୁ, ଏତେ ଯାକର ଆମର କେତେ ଯାକର ଦେଖନ୍ତୁ ସବୁ ପୋଡ଼ା ପୋଡ଼ା, ଯେମିତିକି ଆମର ପୋଡ଼ି ଯାଇଥାଏ, ତ ସବୁଗୁଡ଼ିକ ବାହାରି ଆସିଲା। ତ ତାକୁ ଆପଣ ଗୋଟେ ଭଲ କପଡ଼ାରେ ତାକୁ ପୋଛିକି ସଫା କରିଦେଲା ପରେ ଦେଖିବେ ଗ୍ୟାସ୍ଟି ବହୁତ ବଢ଼ିଆ ଭାବରେ କ୍ଲିନ୍ ଦେଖାଯିବ, ପୁରାପୁରି ନୂଆ ଭଳି ଚମକିବ। ତ ଆପଣ ଜାଣି ବି ପାରିବେନି ଯେ ଆମର ଏତେ ସୁନ୍ଦର ଭାବରେ ଆମର ସଫା ହେଇଗଲା ଗ୍ୟାସ୍ଟି। ଦେଖନ୍ତୁ, କେମିତି ପୋଡ଼ା ପୋଡ଼ା ଆମର ରହିଥିଲା ତ ତା ସାଇଡ଼୍ରେ ଚିହ୍ନ ଚିହ୍ନ, ଆଉ ଆମର କେତେ ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଗଲା। ତ ଦେଖନ୍ତୁ, ଜମା ବି କିଛି ଚିହ୍ନ ଟିକେ ବି ଲାଗୁନାହିଁ। ତ ଦେଖନ୍ତୁ, କେତେ ମାନେ ବିଲକୁଲ ବି ଚିହ୍ନ ଜମା ବି ନାହିଁ। ସାଇଡ଼୍ରେ କେତେ ଜାଗାରେ ବି ଆମର ଥିଲା, ବିଲକୁଲ ବି କିଛି ନାହିଁ। ତ ବହୁତ ବଢ଼ିଆ ଭାବରେ ଆମର ଏମିତି ଟାଇପ୍ରେ। ତ ଦେଖନ୍ତୁ, ତା ସାଇଡ଼୍ରେ ତା'ର ଯେଉଁ ଯେଉଁ ଜାଗାରେ ବି ଏମିତି ଥିବ, ତ ହାଲକା ସେ ଛୁରୀ ଅଗମନରେ ତ ଏମିତି କୁରି କୁରି ଦେଲା ପରେ ଏତେ ବଢ଼ିଆ ଭାବରେ ଛାଡ଼ିଯିବ। ଦେଖନ୍ତୁ, ପୁରାପୁରି ଆମର ସଫା ହେଇଯାଇଛି। ତ ସବୁଗୁଡ଼ିକ ତାକୁ ଭଲ କପଡ଼ାରେ ଗୋଟେ ଶୁଖିଲା ଏମିତି ତ ପାଣି ନ ଦେଇକିରି ଆଗରେ ତାକୁ ଶୁଖିଲାରେ ପୋଛି ଦେଇକି ସବୁଗୁଡ଼ିକ ଏମିତି ସଫା କରିନେବେ। ତ ଦେଖନ୍ତୁ, କେତେ ଜାଗାରେ ମଇଳା, ତ ପୋଡ଼ା ଦାଗ, ତ ସବୁଗୁଡ଼ିକ ଆମର ଛାଡ଼ିଯିବ। ତ ବର୍ଣ୍ଣରକୁ ବି ସେମିତି ତା ବର୍ଣ୍ଣର ସାଇଡ଼୍ରେ ଯେମିତିକି ତା ସାଇଡ଼୍ ଘରେ ଥାଏ, ତ ତାକୁ ବି ଏମିତି ଛୁରୀରେ କୋରିକି ସଫା କରିଦେଲା ପରେ ତ ଦେଖନ୍ତୁ, ସବୁଗୁଡ଼ିକ ମାନେ କି ବହୁତ ବଢ଼ିଆ ଭାବରେ ଆମର ପୁରାପୁରି ସଫା ହେଇଯାଇଛି। ତ ବିଲକୁଲ ବି ଟିକେ ବି ଜମା ବି ଆମର ପୋଡ଼ାର ଦାଗ ନାହିଁ। ତ ଏମିତି କରିକି ଆପଣଙ୍କର ଗ୍ୟାସ୍କୁ ସଫା କରିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଆମର କ'ଣ ରହିଛି। ତ ଦେଖନ୍ତୁ, ମୁଁ ଗୋଟେ ଗିନାରେ ଆମର ଟିକେ କଫି ପାଉଡ଼ରକୁ ନେଇଯିବା। ତ ତାପରେ ଆମେ କ'ଣ କରିବା ନା ଆମର ଟିକେ ଦହିକୁ ନେଇଯିବା। ଯେମିତିକି ଆମେ ଘରୋଇ ଜିନିଷ ଆମେ ଆମର ଫେସ୍ରେ ଲଗେଇଥାଉ, ତ ବହୁତ ହି ଆମକୁ କାମରେ ଲାଗିଥାଏ, ଆମର ବହୁତ ହି ଉପକାର ଦିଏ। ତ ଦେଖନ୍ତୁ, ଦହି ଆଉ କଫି ପାଉଡ଼ର ଆଉ ଆମର ନଡ଼ିଆ ତେଲ, ତ ଆମର ୟାକୁ ମିକ୍ସ କରିକି ଆପଣଙ୍କର ଫେସ୍ରେ ଏବେ ଥଣ୍ଡା ଦିନରେ ଆପଣଙ୍କର ଲଗେଇଲା ପରେ ନା ଏତେ ବଢ଼ିଆ ଭାବରେ ଆମର କାମ ଦେବ। ଆପଣଙ୍କ ଗୋଟେ ସପ୍ତାହ ୟୁଜ୍ କରନ୍ତୁ ତ କଣ୍ଟିନ୍ୟୁ, ତ ଦେଖିବେ ବହୁତ ବଢ଼ିଆ ଭାବରେ ଆମର ୟାକୁ ବେନିଫିଟ୍ ମିଳିବ। ତ ଆପଣ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ମିକ୍ସ କରିସାରିକି ଆପଣଙ୍କୁ ଟିକେ ହାଲକା କି ଭଲସେ ଫେସ୍ରେ ଲଗେଇଦେବେ। ତ ଲଗେଇ ଦେଇକି ତାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବେ। ତ ଚାରିପଟ ଆମର ଫେସ୍ରେ ଲଗେଇ ସାରିଲା ପରେ କିଛି ସମୟ ଶୁଖିଗଲା ପରେ ତାକୁ ଦେଖନ୍ତୁ, ପୁଣି ହାଲକା ଟାଇପ୍ରେ ମସାଜ କରିକି ତାକୁ ଧୋଇକି ଦେଖନ୍ତୁ, ଧୋଇ ସାରିଲା ପରେ ଏମିତି ଆମର ପୁରାପୁରି କେତେ ଗ୍ଲୋ ଆଉ କେତେ ସଫ୍ଟ, ମାନେ ବହୁତ ହି ବଢ଼ିଆ। ଦହି ପଡ଼ିଛି, ତାପରେ ନଡ଼ିଆ ତେଲ ଆଉ କଫି, ତ ଜମା ବି କିଛି ଖରାପ ନୁହେଁ। ତ ବହୁତ ସୁନ୍ଦର ଭାବରେ ଆମର ଏସବୁ କାମ ଦେବ, ଆମ ଫେସ୍କୁ ବଢ଼ିଆ ଭାବରେ କାମ ଦେବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।